ସଦର ବ୍ଲକ ଅଧିନସ୍ଥ 42 ମୌଜାର ରଣାସଣ୍ଡ ମନ୍ଦିର ପ୍ରାଙ୍ଗଣରେ ସଦର ବିଜେପିର 6 ନମ୍ବର ମଣ୍ଡଳର ସଭାପତି ପୀୟୂଷ ରଞ୍ଜନ ପରିଡାଙ୍କ ସଭାପତିତ୍ୱରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଶାସକ ଦଳର ଜନବିରୋଧୀ ନୀତିକୁ ଭୋଟରମାନଙ୍କ ପାଖରେ ଉପସ୍ଥାପନା କରି ଶାସକ ଦଳକୁ ପଞ୍ଚାୟତ ନିର୍ବାଚନରେ ମାତ୍ ଦେବା ପାଇଁ ଏହି ବୈଠକରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ କଟକ ସଦର ନେତା ଦିଲୀପ ମଲ୍ଲିକ, ବିଜେପିର କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ସଦର ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ଏଠି 42 ମୌଜାର ବିଭିନ୍ନ ସମସ୍ୟାକୁ ନେଇ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ସେଥିରେ ଆମେ ଚିଠା ପ୍ରସ୍ତାବ ପାରିତ କଲୁ। 42 ମୌଜାର 6ଟା ପଞ୍ଚାୟତ, 35ଟା ୱାର୍ଡ଼ ଏବଂ 104ଟା ୱାର୍ଡ଼, 35ଟା ବୁଥ୍ ଏବଂ 104ଟା ୱାର୍ଡ଼ର ବ୍ୟାପକ ସମସ୍ୟା ଏଠି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରିୟାପ୍ରୀତି ହେଇଛି, ଥିଲାବାଲାଙ୍କୁ ମିଳିଛି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସବୁ ଯୋଜନା, ଆପଣଙ୍କର ଭତ୍ତା ହେଉ, ଆପଣଙ୍କ ରାସନ କାର୍ଡ଼ ହେଉ ବା ଶୌଚାଳୟ ହେଉ, ସବୁଥିରେ ଶାସକ ଦଳର ହାତ ବାରସି ସାଜିଥିବା ବା ଯେଉଁମାନେ ଚେଲା ଚାମଚା ସେମାନଙ୍କୁ ମିଳିଛି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସେସବୁ ମୁଦ୍ଦାକୁ ନେଇ ଆମେ ପଞ୍ଚାୟତ ଇଲେକ୍ସନକୁ, ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇକି ଲଢ଼ିବୁ ଏବଂ ସମସ୍ୟାକୁ ନେଇ 42 ମୌଜାବାସୀଙ୍କ ପାଖରେ ରଖିବୁ। ଏହି ପରିପ୍ରେକ୍ଷୀରେ ଆଜିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଉଛି।
ଏ ମଣ୍ଡଳ ମାନେ ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଆମର ମଣ୍ଡଳ କରାଯାଇଛି। ଏ ମଣ୍ଡଳର କାର୍ଯ୍ୟକାରିଣୀ, ଜିଲ୍ଲାର କାର୍ଯ୍ୟକାରିଣୀ, ରାଜ୍ୟର କାର୍ଯ୍ୟକାରିଣୀ, ଇଏ ସାଙ୍ଗଠନିକ ଦୃଷ୍ଟିକୋଣରୁ ଇଏ ଏକ ନିୟମିତ କାର୍ଯ୍ୟକ୍ରମ। ଏବଂ କରୋନା ମହାମାରୀ ପରେ ପରେ ଆମେ ଫିଜିକାଲି କାର୍ଯ୍ୟକାରିଣୀ କରିପାରିନଥିଲୁ। ଆଜି 42 ମୌଜା ମଣ୍ଡଳର କାର୍ଯ୍ୟକାରିଣୀ, ସେହି ପରିପ୍ରେକ୍ଷୀରେ ଆଜି ଆମେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ବି ଅଛି ଏବଂ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଅଛି, ଏଠି 42 ମୌଜା କଟକସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ ମଧ୍ୟ ବିଭିନ୍ନ ସମସ୍ୟା ବି ରହିଛି। ଏସବୁ କଥାକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକାରିଣୀ ଏକ ଖସଡ଼ା ପ୍ରସ୍ତୁତ କରିବ ଏବଂ ଅତୀତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା ସେ କାର୍ଯ୍ୟକ୍ରମ ସମୀକ୍ଷା କରିବା ସହିତ ଆଗାମୀ ପୁଣି 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ'ଣ ନେବ ତା'ର ପ୍ରସ୍ତୁତି ପାଇଁ ଏ କାର୍ଯ୍ୟକାରିଣୀ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।